ମାଗো ତୁଇ ବି ମାଇକିନା ଟୁକେ ତୁ ବୋଲି ଯାଉଛୁ ଗୋ ବଢେ ଡରାଟା। ଆ ଦେଖ, ଦେଖିଲୁ କାଣା ଜିନିଷ ଦେଖବା? ହଁ, ଦେଖ, ଇଟା ସେ ବାବୁ।
ଇଟା ସେ ବାବୁ ଗୋ ମା, ଇଟା ସେ ବାବୁ ହେ।
ମାଗୋ ବାବୁ, ଆର ହରସନନ୍ଦ କୁମାର ତ ବନା ବନେ କଲା। ଆର କେନ୍ତା ସେ ଦାଙ୍ଗୁର ଚାବି ଦେଇଛି, ଡୁକ୍ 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 ଦେଖୁଛେ, ହେତେ ବେଲୁ ହେଲାନ ମୁଇଁ କାଣା ରେ ବୋଲଛେ।
ଆର କାହାକେ ଦେଖବା ଗୋ ମା, ତୋତେ ଦେଖୁଛେ ହେଟା।
ହେଟା ମତେ ଦେଖୁଛେ। ହଇ କି ବାପା ଧନ କଳା କଣ ନାଇଁ।
ହେ କି ଦିଦି ସୟନୀ।
ନା ଗୋ, ତୁମେ ମତେ ଡାକ ଦେଲ?
ହଁ।
ଏତେ ରାତିରେ?
ଆଗ ଯେତେବେଳେ ମୋର କାମଟା ପଡବା ହେତେବେଳେ କେନ ଡାକ ଦେମି?
ଏ ମା, ହେତାର ତୁମର ଜାଣା ବି କାମ ଅଛି ମତେ ଖୁଲି ଖୁଲା କରି କହତିନ।
ସବୁ ଖୋଲି ଖୋଲା କରି।
ଇଏ ମା କାଣା ଖୋଲୁଛେ?
ହେଟା ଖୋଲୁଛେ କା?
ଦେଖୁଛୁ କାରଣ?
ଖୋଲି ଖୋଲା କରି କହ ପହିଲେ।
ଏ ବା ତୋର ଦିଲ ଭିତରେ ଖୋଲି କହ।
ମନର କଥା କହ ପହିଲେ।
ଆତ୍ମା ଭିତରର କଥା କହିଲି।
ହଁ।
ହେନ୍ତା ନି ମାମୁ ଗୋ, ପିଲାକେ ଭୁରତେ ସୁରତେ କରି ପଚରାଲା ଯେ କାଁ ହେଲା ଯେ କଳା କାହ୍ନୁ?
ହଏ ହଏ।
ମାମୁ ଗୋ, କାଁ ହେଲା ଯେ କଳା କାହ୍ନୁ? ହେ ମତେ ଡାକିଛୁ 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 ବା ଡାକିଛୁ, କାଁ ହେଲା ଯେ କଳା କାହ୍ନୁ? ଦେଖ ତ ଗୋ ମାମୁ, ମୁଁ କାଂସର ସେଟା ଦିଶି ଯାଉଛେ ପିଲା।
ନି ଦିଶବା କା ଗୋ ମା, ଯେନ୍ତା କଲେ ମୋର ବୁଆ ତାର ମନଟା ଠୁକ୍ କରୁଛେ।
ହେନ୍ତା କାଁ ମାମୁ ଗୋ, ଆଖି ଦୁଇଟାକେ ରେଥି ରେଥି ରସ ରସ କାନ୍ଦୁଛୁ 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 ବା କାନ୍ଦୁଛୁ, କାଁ ହେଲା ଯେ କଳା କାହ୍ନୁ? ପିଲା ଦେଖ ତ ମୁଁ କାନ ମାରି ଦେଇଛି ମାମୁ ଗୋ, କାଁ ହେଲା ଯେ କଳା କାହ୍ନୁ? କାଁ ହେଲା ଯେ କଳା କାହ୍ନୁ? ହେ ମତେ ଡାକିଛୁ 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 ବା ଡାକିଛୁ, କାଁ ହେଲା ଯେ କଳା କାହ୍ନୁ? ଆଖି ଦୁଇଟାକେ ରେଥି ରେଥି, ଆଖି ଦୁଇଟାକେ ରେଥି ରେଥି ରସ ରସ କାନ୍ଦୁଛୁ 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 ବା କାନ୍ଦୁଛୁ, କାଁ ହେଲା ଯେ କଳା କାହ୍ନୁ? ମତେ ଡାକିଛୁ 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 ବା ଡାକିଛୁ, କାଁ ହେଲା ଯେ କଳା କାହ୍ନୁ? ମାମୁ ଗୋ, ପିଲା କେନ୍ତା ହଉଛି ଜାଣିଛୁ ତ? ଆଗ ଛନେ ଉଠି ଛନେ ବସୁ, ଛନେ କାନ୍ଦି ଛନେ ହସେ। ଛନେ ଉଠି ଛନେ ବସୁ, ଛନେ କାନ୍ଦି ଛନେ ହସେ। ଚେତା ଶୂନ୍ୟ ହେଲା ପରି, ଚେତା ଶୂନ୍ୟ ହେଲା ପରି ମଟ ମଟ ଦେଖୁଛୁ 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 ବା ଦେଖୁଛୁ, କାଁ ହେଲା ଯେ କଳା କାହ୍ନୁ? ମତେ ଡାକିଛୁ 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 ବା ଡାକିଛୁ, କାଁ ହେଲା ଯେ କଳା କାହ୍ନୁ? ବାବୁ ଗେ।
ବାବୁ ବାବୁ ବୋଲୁଛେ।
ତୁଇ କାରେ କଲିଆ ଠୁସା?
କଲିଆ ବୋଲସୁ କାଁ ଗୋ?
ମୁଇଁ ତତେ ବାବୁ ବତେଇଥିଲି ନୁ।
ବାବୁ ଇଆଡ଼େ ଅଛେ।
ଓ, ଇଆଡ଼େ ଠିଆ ହେଇଛନ୍।
ତୋର ଦୁରୁଷ ନାଇଁ ଦିଶବା।
ମାମୁ ଗୋ, ଇ ପିଲାର କଥାବାର୍ତ୍ତା ସତ୍ ଲାଗ୍ସି। ଆର୍ କାଣା ହେଇଥିବା ବୋଲି ମୋର ମନେ ଭାବୁଛେ ଜାଣିଛୁ?
କାଣା ବୋଲିକରି?
ମାମୁ ଗୋ, କହନି ଯେ କାଁ ହେଇଛି ଯେ?
ହଁ?
କାଁ ହେଇଛେ କହନି ଯେ?
କାଁ ହେବା ଗୋ ମା? ଠିଆରେ ଠିଆ ପିଲା ରହିବୁ ନା।
ହେନ୍ତା କାଁ? ବାବୁ ଗୋ, ଆଗ ପଡ଼ି ଅଛି କେଉଁ କଷ୍ଟ କହ ବାପନ କଥା। କାହାକେ କି ପ୍ରେମ କଲୁ ପ୍ରେମରେ ଧୋକା ପାଇଲେ। ପଡ଼ି ଅଛି କେଉଁ କଷ୍ଟ କହ ବାପନ କଥା। କାହାକେ କି ପ୍ରେମ କଲୁ ପ୍ରେମରେ ଧୋକା ପାଇଲେ।
ନଜ କି କାର୍ଯ୍ୟ ସୁମରିଲ ମତେ ଆଜ।
ଆଗ ଶ୍ରୀକୃଷ୍ଣ ବଂଶୀ ଜାଣୁ ନାହିଁ କି ରଙ୍ଗେ ରଙ୍ଗ ପାଠ କି ଗୋପାଳ ମୁଦ୍ରା আর কই নাই না ସରିଗଲା କୃଷ୍ଣ ଦୁତିକା ସୟନୀ, ମତେ ଗୋପିଆ ଚିହ୍ନିଲେ ନାଇଁ ଗୋ ନୀଳ ଦୁତିକା। ହେ କି ସୟନୀ, ଆଜି ତମକୁ ଗୋଟେ ମନ କଥାରେ କହିବା ଲାଗି ଡାକିଛେ ଗୋ।
ହଇ କି କଳା କାଣୁ ବାପ ଧନ। ଇଏ ମା, ତୁମର ମନର କଥା କହେ।
ହଁ।
କାଣା ଭାବିଛ କି କାଁ ଅସୁବିଧା ହେଇଛେ?
ମୁଇଁ ଘୋରି ବିପଦରେ ପଡି ଯାଇଛେ ଗୋ।
ବିପଦରେ ପଡିଛୁ?
ହୟ ଗୋ, ତୁମେ ରକ୍ଷା କଲେ আর କିଏ ମତେ ରକ୍ଷା କଲେ?
ହେ ବିପଦରେ ମୁଇଁ ଏ ବା, ଏ ବା, କେନ୍ତା କରି ଛିନମି ଆର୍ କି ଲୋକଟାକେ?
ଛିନିକି ରକ୍ତ ମା ଆମର ସେ ମତେ କାଁ ଯଦି ପନ୍ଥ ଧରି ପାରବେ କି?
କେ ଜାନେ, ଦେଖ ତ ଗୋ, 9 କେଜି ଓଜନ ଥିବା ପରେ ଗୋ।
ଦୂତୀ ଗୋ, କାହିଁ ଜାଣିଛ?
ଓ ଗୋ, କାଣା ଗୋ ବା?
ଏଁ?
କହ, କହ।
ଆଜି ଗୋଟେ ଘରେ ବିପଦରେ ପଡିଛେ ମାନେ କାଣା ଜାଣିଛ?
କାଣା?
ଆରେ ଦୂତୀ ଘର ଆଜି ଭେଟିଛେ ସପନ।
କା କହିଲ, କା କହିଲ?
ଆରେ ରାନୀରେ ଆଜି ଭେଟିଛେ ସପନ। ଆଗ ସପନ ସୁରେ ଯମୁନା କୂଳେ ଗୋ ଏଇ ଜନ ଚୁରାଇ ନେଲା ମୋର ମନ। ସପନ ସୁରେ ଯମୁନା କୂଳେ ଗୋ ଏଇ ଜନ ଚୁରାଇ ନେଲା ମୋର ମନ।
ମାରିଦେଲା ଗୋ।
আর ରାନୀରେ ଆଜି ଭେଟିଛେ ସପନ।
ଏ ମା ଗୋ ମା, ଏ କେନ୍ ବହୁଟୁରି, କେନ୍ ଶାଗ ଖାଇ, କେନ୍ ମୂଲା ଖାଇ, କେନ୍ ପକଡ଼ି ଖାଇ, କେନ୍ ଇଡଲି ଖାଇ, କେନ୍ ଚାଉଳ ବରା ଖାଇ ମୋର ଘର ତାର କନିଆ ବୋଲବି ତାର ନା କହ ମତେ।
କେନ୍ତା କରବୁ ଯେ?
ତାର ଘର ଯିବି ଆର୍ ପଟପଟାରୁ କି ଜାନବି ନା ରେ ବାବୁ।
ଓଇ ତୋର ସାତ ପିଲା ନାରେ।
ହୟ ଗୋ, ଏନ୍ତା ଯଦି ହେବା ବୋଲେ ଗୋପପୁର ସାରା ଘେରେଇ କରି ମାଇକିନା ଆମର ତାଙ୍କୁ ଠେସି ଦେବେ।
ଆଁ? କାଁ ହେଲା ଯେ?
ଅଜାଣତରେ ଜଣେ ହୁଡ଼ି ଦେବ ବୋଲେ ଛାଡ଼ବେ କାଁ?
କିଛି ଏନ୍ତା ବୋଲି ସ୍ୱାମୀ ବଛେ ତାର ନା ସୁର ପାଇଲେ।
ନି ସମ୍ପର୍କ।
କେତେବେଳେ ସପନି?
ଏ ଦୂତୀର ବଢିଆ ଜ୍ଞାନ ଅଛି।
ନା ରେ ବାବୁ, ସପନି ତୁଇ ତ ଅଛୁ।
ଦୂତୀ ଗୋ, ଆରେ ଦୂତୀ ଗୋ ଆଜି ଭେଟିଛେ ସପନ।
ଓଏ, ଓଏ। ହଁ।
ଆରେ ରାନୀରେ ଆଜି ଭେଟିଛେ ସପନ। ଆରେ ଦୂତୀ ଗୋ ଆଜି ଭେଟିଛେ ସପନ। আর ସପନ ସୁରେ ଯମୁନା କୂଳେ ଗୋ ଜନ ଚୋରାଇ ନେଲା ମୋର ମନ। আর ସପନ ସୁରେ ଯମୁନା କୂଳେ ଗୋ ଜନ ଚୋରାଇ ନେଲା ମୋର ମନ। আর ଦୂତୀ ଗୋ ଆଜି ଭେଟିଛେ ସପନ। ରାନୀରେ ଆଜି ଭେଟିଛେ ସପନ। ହେ କି ସୟନୀ, ଆଗ ସପନ ସୁନ୍ଦରୀ ମୋର ସପନ ହେଲା, ଦୂତୀ ବସିଲା ମୋର ମଝାର କୂଲେ।
ହଇ କି ବାପା? ଏ ମା ଗୋ, ଆଗୋ ମା ଗୋ, ଦେଖୁଛୁ ରେ
ନାଇଁ ନା ବାପ, ହେଟା କୁଲେ କା ବସୁଛୁ।
ବାବା ଦୁଇ ଚାରି ବସଲେ ଧରିକିରି କୁଟ।
ତମେ ବସ ଆସବେନି।
ନାଇଁ ନାଇଁ, କାଁ କହିଲ?
ସେ ମୋର ସପନ ରାନୀ ମୋର ସପନେ ଆଲେ আর ମୋର କୂଲେ ବଇଲେ ବଇନି।
ହେନ୍ତା ବସି।
ହେ ହେ, ମତେ ଯେ ଆଗ ଦୁତି ବର କୁଲା କା ବସ ବୋଇଲ।
ବୁଢା ବୁଢୀ ହେଲେ ନ ଦୂତୀ ପ୍ରକୃତିଟା ତାକୁ ନେଇ ଛାଡ଼ବାର।
ନାଇଁ ଗୋ ବା, ଆଡ଼ା ବେଲା ଠାଡ଼ା ବୁଝି ହୋ।
ଆଗ ସପନ ରାନୀ ମୋର ସପନ ହେଲା, ଦୂତୀ ବସଲା ମୋର ମଝାର କୂଲେ।
ଏ ବା, ତୁଇ କେତେ କଲେ ସେ କେତେ କଲେ ହଟା କହ।
କେନ୍ତା କରମି ପରେ ଦୂତୀ ଗୋ, ଆଗ ସପନ ରାନୀ ମୋର ସପନ ହେଲା, ଦୂତୀ ବସଲା ମୋର ମଝାର କୂଲେ।
ଏ ମା,
କୂଲେ ବସି କରି ଲାଲ ଗେଲା ହେଲା ଚୁମା ଜୁଡ଼େ ଦେଲା ଗାଲେ।
ଏ ମା ଗୋ ମା, ଦେଖ ମାମୁ, ଚୁମା ଦେଲା ତ ଦେଲା, ଚାବି ଦେଇଛେ ଦୁଇ ଚୁଟ ବହୁତ ଟୁରି।
ବୁଆ ଗୋ, ପିଲାକେ ତ ପୁରା ହା ଲାଗିଥିବା।
ବୁଆ ପୁତା ତ ଟଣେଇ ଭାବରେ ପଡ଼ିଛେ।
ହୟ ଗୋ, ଏଇଟା ସପନର କଥା କେନେ ସତର କଥା ଇଏ ତମେ ହେନ୍ତା ଭାବୁଛ?
ଓହୋ, ଏଇଟା ସପନରେ ଏଇ ସବୁ ହେଇଛେ।
ହେଲେ ସପନ ଭେଲେ ବି ଦୂତୀ ମତେ କେତେ ସତ ଭଳିଆ ଲାଗୁଥା ସେ।
ଏ ବା, ଏ ବା, କୁଚନ ଇ କୁଚନ ହଏ ଗୋ, ଇ ସପନ କେତେ ବେଲିଆ ଦେଖିଲୁ?
ଦିନ ବେଲିଆ ଗୋ।
ଇ ଦିନ ବେଲି?
ହଁ।
ଆଗ ବାବୁ, ଦିନ ବେଲିଆ ଟା ସତ ହେସି।
ସତେ କା ଗୋ?
ବିଶ୍ୱାସ କର ଗୋ।
ମୋର ଗୁੜ ଖାଇବ ତୋର ମୁଡ଼ ଖାଇବେ ମୁଇଁ କହ ତ।
ଦେଖୁଛୁ ଛୁଆ ଗୋଟେ କିରିୟା କାମରେ ପକାମି ମୁଇଁ। ନା ଗୋ ମାମୁ।
ଦିନ ବେଲିଆଟା ଲାଗ୍ସି ତ ତାହେଲେ ଆଇ ତିନ ଧଣ୍ଡି ଫିଟିକିରି ଅଛେ ପିଲା।
ହଁ।
ଦୂତୀ ଗୋ, ଆଗ ସପନ ରାଣୀ ମୋର ସପନ ଦୂତୀ ବସ୍ତ୍ର ମୋର ମଝାର କୁଲେ କୁଲେ ବସି କରି ଲାଡ କେମଲା ହେଲା ଚୁମା ଜୁଡ଼େ ଦେଲା କାଲେ।
ବେ।
ଏ ତାର ହସିଲେ ଝରୁତା ମହୁ କି ମିଠା ଯେ ସେ ତା ଜନରେ ପଡୁତା ଧନ। ଏ ତାର ହସିଲେ ଝରୁତା ମହୁ କି ମିଠା ଯେ ସେ ତା ଜନରେ ପଡୁତା ଧନ। আর ଦୂତୀ ଗୋ ଆଜି ଭେଟିଛେ ସପନ, ଦୂତୀ ଗୋ ଆଜି ଦେଖିଛେ ସପନ। ହେ କି ସୟନୀ, ଆଗ ଏନ୍ତା ଶାଢ଼ୀ ଗୋଟେ ପିନ୍ଧିଥିଲା ଧନ ତତ ଦିହେ ଯାଉଥାଏ ମିଶି।
ହଇ କି ବାପା? ଏ ମା,
আর ଦେଖିଦେଲା ବେଳୁ ଗୋ ଦୂତୀ କମର ଜୀବନ ହେଉଥାଏ କୋଶି।
ଆଗ ଏନ୍ତା ଶାଢୀ ବାଲା ମୋର ମିତାଟା ଏନ୍ତା ଶାଢୀ ପିନ୍ଧିଥିଲା।
ତମର ଦିନ ଛୁଟି ଯାଉଛେ, ତାକଟା ରାତ ଛୁଟି ଯାଉଥାଏ।
ମା ଗୋ, କାଁ ଶାଢୀ ପିନ୍ଧିଲା ଗୋ ମାମୁ?
ଭାବ କେନ୍ତା ଶାଢ଼ୀ ପିନ୍ଧିଥିବେ ଯେ ତାକର ଦିହିକେ ମ୍ୟାଚିଂ ହେଇଯାଉଥାଏ ଗୋ।
ଏ ମା ଗୋ,
ଆଗ ଏନ୍ତା ଶାଢ଼ୀ ଗୋଟେ ପିନ୍ଧିଥିଲା ଧନ ତତ ଦିହେ ଯାଉଥାଏ ରଚି। ଦେଖିଦେଲା ବେଳୁ ଗୋ ଦୂତୀ କମର ଜୀବନ ହେଉଥାଏ କଷି।
ଏନ୍ତା ନାଇଁ ହୋ।
ଆରେ ବିପିନ ବୋଲୁଛେ ନେଇ ପରା ତାକେ, ମୁଇଁ ତ ଭାବୁଥିବି କାଟି ଦିନ। ଆରେ ବିପିନ ବୋଲୁଛେ ନେଇ ପରା ତାକେ, ମୁଇଁ ତ କାନ୍ଦୁଥିବି ରାତି ଦିନ।
ମା ଗୋ, ଇତାର ପରେ ବିପଦ ପଡିଛେ, ବିପଦ ପରେ ପଡିଛେ। ଦେଖ ଆଉ ଦେଖ, ହଁ, କେତେବେଳେ ଦଉଛେ ଲହ କଡ଼ି, କେତେବେଳେ ଦାଁତ ଦେଖେଇ ଦଉଛେ। ମା ଗୋ, ଯାର ବିପଦ ପଡେ ପରା ଦାଁତ ଦେଖା ବାପା।
ହୟ ଗୋ, ଏଡ଼େ ରଜା ଘରର ପିଲାଟେ, ତାର କାଣା ଅସୁବିଧା ହେଲାରେ ମୁହଁକେ ଧୁମ୍ କରି ଯାଇକିରି ଆଉଛେ ବୋଲବେ।
ହଁ।
ବସି ଆର୍ ଯଦି ମୁଇଁ ଖୋଲ ଖୋଲା ତାହେଲେ ହସି ଆର୍ ଦୁଃଖକେ ଚାପି ଯାଇଥିସି।
ହେ ବା,
ଯୁଦ୍ଧ ମୋର ଦୁଃଖ କେତେବେଳେ ତିନିଆ ବାହାରକେ ବସି
ସତ୍ କଥା ହେଲା, ଯେତେବେଳେ ପାଞ୍ଚ ଲୋକ ଦେଖିଦେବେ ଏନ୍ତା କରି ଟିକେ ହସି ଦେବୁ ତ,
କଥା କହୁଛ ଖିଲଖିଲାଇ ଦେସି
ଏନ୍ତା କରି ହସବୁ।
ଦୂତି ଗୋ,
ଆଉ ଦେଖ, ଏନ୍ତା କରି ହସବୁ ଯେ ପିଲା ହସଲୁଟାରେ ବୋଲବେ।
ହେନ୍ତା ମତେ କୁଲିଆ ହସା ନି ଆସେ। ଦୂତି ଗୋ, ଆର୍ ବିପିନ ବୋଲୁଛେ ନେଇ ପରା ତାକେ, ମୁଇଁ ତ କାନ୍ଦୁଥିବି ରାତି ଦିନ ଗୋ, ମୁଇଁ ତ କାନ୍ଦୁଥିବି ରାତି ଦିନ। ଆର୍ ବିପିନ ବୋଲୁଛେ ନେଇ ପରା ତାକେ, ମୁଇଁ ତ କାନ୍ଦୁଥିବି ରାତି ଦିନ। ଆର୍ ଦୂତି ଗୋ ଆଜି ଭେଟିଛେ ସପନ, ଆର୍ ଦୂତି ଗୋ ଆଜି ଭେଟିଛେ ସପନ। ହେ କି ସୟାନୀ, ସେଇ ମୋର ଚନ୍ଦ୍ରବଦନୀ, ସେଇ ମୋର ଗେଲେହି ମାଇ, ସେ ମୋର ସୁନ୍ଦରୀ ମାଇକେ ଘା ଆଣିଦେବ ବୋଲିକରି ମୁଇଁ ତାଙ୍କୁ ଏତିକି ଦୁଃଖ କଷ୍ଟ କରି ଡାକିଛେ ସଜନୀ।
ହଇ କି ବାପା? ହଁ। ହଁ। ହଇ। ହଁ।
ହେତେ ମୁଇଁ ଦୁଃଖ ସହିକରି ବି ତାଙ୍କୁ ମୁଇଁ ସବୁ କଥା ଖୋଲିକିରି କହୁଛେ।
ଆହା, ଇଏ ମା, ହେତି ଲାଗି ଏତେ କଥାବାର୍ତ୍ତା ବୁଲେଇ ପକେଇକିରି କହୁଛ।
ହଁ, ଓ
ଆଗ ବାବୁ ବୋଇଲେ ହେତି ଲାଗି ଯେନ୍ ଡାକିଛ, ମୁଇଁ କାଁ କରମି?
ମୋର ମାଇକେ ହାଜେଗିରି କହିବ ତମର ଭଞ୍ଜାକେ ଜର ଆନୁଛେ, ଆର୍ ଟିକେ ଦେଖି ଦୁଖା କରି ଘା ଆସିବ ବୋଲବ।
ହଁ। ହଁ। ମାରିଦେଲା ରେ ମା, ମୁଇଁ ତ ଏନ୍ତା ଧନ୍ଦା ଛାଡ଼ିଦେଲି ନ, 6 ମାସ ହେଲାନ।
କେଭନୁ ତମକୁ 6 ମାସ ହେଇଗଲା?
ଦେଖ ମାମୁ, ଇ ମାସଟା କାଣା ବରଷଟା କେତେବେଳେ କେତେ ପାଇଯାଉଛି ଜଣା ନାଇଁ ପଡେ, 6 ମାସଟେ କାଣା ବାକି ରହିବା?
ଏ କାମ କବାର ଛାଡ଼ବାର ଏତେ ଜଲ୍ଦି ତମେ କେନ୍ତା ଛାଡ଼ିଦେଲ?
କେନ୍ତା କରି ନାଇଁ ଛାଡ଼ିଦେମି, ବୟସ ଗଲା
ନାଇଁ ସଜନୀ ଦେବୀ ତମର କମାନି ଥିଲା।
କମାନି ଥିଲା, କାଁ କରୁ, ମୋର କୁଲା ତ କୁକୁର ଖାଉଛେ ପରେ ଗୋବା,
କୁକୁର କେ କେ ଖୋଉଛ, ଏ ଭୁଲା କେ ହେଲେ କହିଥିତ।
ହେତି ଲାଗି ଛାଡ଼ି ଦେଇଛି ଜାଣିଛୁ।
କାଁ ହେଲା ଯେ ଗୋ?
କାଁ ହେଲା ଯେ ବୋଲେ,
ଯେକୌଣସି ବିପଦରେ ପଡ଼ିଥିବା ନିହେଲା ମୁସଲି ପଡ଼ିଥିବା ତାଙ୍କର ସିଆଡ଼ୁ
କାଁ ଲାଗି ଜାଣିଛ? ଆମର ଛୁଆ ମାନେ ବଡ ବଡ ହେଇଗଲେ କିନି।
କେଡ଼େ କେଡ଼େ ହେଲେ ନା
ମା ଗୋ, ଦେଖୁଛୁ, ପରକୁ ପରକୁ ବିହା କରମୁ ଗୋଟେ ପିଲାକେ, ମିତା ମାସା ଲୋକ ଜାଣୁଛ, ବିହା କରମୁ।
ବିହା କବ ମିତା ମାସେ ତମର ଛୁଆ ମାନଙ୍କୁ କହ।
ହଁ ତ ଆମର ଛୁଆ
ଆଗୋ କାଲି ଦେଖିଥିନି ରଙ୍ଗୁଥିଲା। ହଁ, ଏଡ଼େ ଜଲ୍ଦି ବଡ଼ ହେଇଯା ଯେ ସେ କଥା ଛାଡ଼, ମୋର କଥା ମାନିକି ତୁମେ ଖାଇଛ।
ଯେ ଯିବାଟା ଯାତି ହେଲେ ମାଇ ବୋଲୁଛ, ଏନ୍ତା କଥାବାର୍ତ୍ତା କେନ୍ତା କରି କହିପାରୁଛ?
ହଁ ହୟ ଗୋ, ଆମର ବିଜେଡି ସରକାର ଥିଲା ଯେ ବିଜେଡି ସରକାର ଥିଲା ଯେ କାଳିଆ ଯୋଜନା ଚଲଲା।
ହଁ। ଚଲା ଚଲା।
ବିଜେପି ସରକାର ହେଲା ଏଇଥର ସୁଭଦ୍ରା ଯୋଜନା ଚଲଲା।
ହଏ ହଏ।
ଆର୍ ଫେର୍ ଏଇଥର ବୋଲେ ବଳଭଦ୍ର ଯୋଜନା କରବା।
ଇଏ ମାଗୋ।
ଏନ୍ତା ଯୋଜନା ମାନେ ଚଲୁଛେ, ମାଇ ଭଞ୍ଜା କେନ୍ତା ନେଇ ଚଲୁଛେ?
ଏ ମା, ଏମାନେ ତ 10,000 15-15 ହଜାର ଛାଡ଼ିଦେଲେ ନ, ତୁଇ କେତେ ହଜାର ଛାଡ଼ବୁ ମାଇ ଭଞ୍ଜା ଯୋଜନା ଥି?
ମାଇ ଭଞ୍ଜା ଯୋଜନା ତି ଭୁଲାର ଆକାଉଣ୍ଟରୁ ଯିବା ସେଟା।
କେତେ?
10,000।
ଇ ମାସକେ ମାସ?
ମାସକେ ମାସ 10,000 ମାଇ ଭଞ୍ଜା ଯୋଜନା।
ତୋର ବୁଆ ଥୁକନା କରାହବା, ଫୋନ ପେ କରାହବା ବୋଲଛି, କାର ନମ୍ବର ଟେ ନାଇଁ ରଖିଥିବା।
ଦୂତୀ ଗୋ, ମାଇ ଭଞ୍ଜା ନାଇଁ ଚଲେ ବୋଲଛ?
ନାଇଁ ଚଲେ, ନାଇଁ ଚଲେ।
ଆରେ ବିନ ମେଘ କେ, ଆରେ କେନ୍ କେନା କୁଚୁଛୁ କାଣା କାଣା ଇ ସମୟ ଦୂତୀ ଗୋ। ଆରେ ବିନ ମେଘ କେ ବର୍ଷି ଯାସି ପାନି ମରା ଦୂତୀ ନନି, ଆରେ ଗଜାର ଉପରେ ବାଜି ଗଲା ଗିନି।
ଏ ବାବା, ବର୍ଷା କାଇଛେ, ବର୍ଷା କାଇଛେ।
ବର୍ଷା ହେଇଥିଲା ନ? ହେଇଥିଲା ନ? ଦୂତୀ ଗୋ, ଆରେ ବିନ ମେଘ କେ ବର୍ଷି ଯାସି ପାନି। ନୂଆ କଥା ରେ ବାବୁ, ବାବୁରେ, ମାଇ ଭଞ୍ଜା କେନ୍ତା ଏନ୍ତା କଥା କହୁଛ ବୋଲଛ? ଆରେ ଯୁଗେ ଯୁଗେ ସ୍ତ୍ରୀ ପୁରୁଷ ନାଇଁ ଅବତାର, ଆର୍ କେନ୍ତା କରି ଭୁଲି ପାରମି କର ଘା ବିଚାର, ଦୂତୀ କର ଗୋ ବିଚାର। ଆମେ ତ ଯୁଗେ ଯୁଗେ ଅବତାର ନେଇଛ, ଆମେ କେନ୍ତା କରି ଭୁଲି ପାରମି କହ?
ସତ୍ କଥା।
ଏ ତମେ
ଭୁଲି ତ ନାଇଁ ହୁଏ, ଭୁଲି ନାଇଁ ହୁଏ।
ଭୁଲି ହେବା କେଁ?
ଆଦେ।
ଆରେ ତ୍ରେତୟାରେ ବର୍ଷାଇଥିଲି ହନୁମାନ ବୀର, ଆର୍ ଦ୍ୱାପର ଯୁଗେ ଚନ୍ଦ୍ରସେନା ମାମୁଁ ହେଲା ମୋର ଗୋ, ମାମୁଁ ହେଲା ମୋର।
ଏ ମାଗେ।
ହେଲେ ତ୍ରେତୟା ଯୁଗେ ତୁମେ କାଣା ହେଇଥିଲ?
କାଣା?
ଆର୍ ସୁବର୍ଣ୍ଣ ସୀତା ଗୋ ଦୂତୀ ହେଇଥିଲ ମୋର, ଆର୍ ଅଶ୍ୱମେଧ ଯଜ୍ଞ କଲା ଗୋ ହେ କନିଆ ମୋର।
ହଏ କି ସ୍ୱାମୀ? ହଏ। ତ ଏନକେ ଶୁଇଆ ବଇନି। କାର ମୁହାଁ ତ ନାତି ନାତେ ଦେଖାନ ନାଇଁ ସୁର ପାଉଛେ।
ହଏ ଗୋ, ତ୍ରେତୟା ଯୁଗେ ତୁମେ ସୁବର୍ଣ୍ଣ ସୀତା ହେଇଥିଲ, ଆର୍ ମୁଇଁ ଯେ ରାମ ଅବତାର ହେଇଥିଲି, ସେଇଥି ବେଲକେ କାଣା ହେଇଛେ, ସେଇ ସୁବର୍ଣ୍ଣ ସୀତାକେ ରାମଚନ୍ଦ୍ର ବିବାହ ହେଲେ, ଆର୍ ସେ ଅଶ୍ୱମେଧ ଯଜ୍ଞକେ ଶେଷ କରିଥିଲେ। ସେଇ ସୁବର୍ଣ୍ଣ ସୀତାକେ ଆଶୀର୍ବାଦ ବରଦାନ ଦେଇଥିଲେ ଯେ ଦ୍ୱାପର ଯୁଗେ ତୁମେ ଦୂତୀ ରୂପରେ ଜନ୍ମ ନେବ ଆର୍ ରାଧାକୃଷ୍ଣଙ୍କର ସେବା କରି ଦିନଟା ଯିବା ବୋଲିଥିଲେ।
ଓହୋ, ଖାଲି ସେବା କରିଥିଲେ, ରନ୍ଧା ବଢା ଖର୍ସି ଚକଡ଼ା ପକା ପକି ଆର୍ କିଛି ନାଇଁ।
ନାଇଁ ପକେଇ ପାର, ତମର ଅଣ୍ଟା ପଡିଯିବା, ଆମର ଡୋଲା ଥରେ ବୋହିଦେଲେ।
ଏ ମାଗୋ, ଏ ବା, ଆମେ ଯେ ସତ ସ୍ୱାମୀ ସ୍ତ୍ରୀ ବୋଲିକରି I love you ବତେଇଥିଲି। ମାଗୋ।
ହେଟା ଘୋଡ଼ା ଘୋଡ଼ି କରୁଛ କାଁ ଆମକୁ?
ନାଇଁ, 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 ତମକୁ ଭଲ ପାଉଛେ।
ଛି, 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 ଛି। ଦୂତୀ ଗୋ, ସୁବର୍ଣ୍ଣ ସୀତା ଗୋ ଦୂତୀ। ହଏ କି ସୟନ?
ହଏ କି ବାପା?
ଆମେ ତ ଯୁଗକେ ଯୁଗ ଅବତାର ନେଇକରି ଜନ୍ମ ହଉଛୁ, ତମେ କେନ୍ କଥାକେ ଚିନ୍ତା କରୁଛ
ତୁମେ କୃଷ୍ଣଚନ୍ଦ୍ର ଭଗବାନ କି କାଣା?
କେନ୍ତା?
ଯଦି କୃଷ୍ଣଚନ୍ଦ୍ର ଭଗବାନ ହେଇଥିତ, ଭଲ କଥାଟେ କହେ କଥାଟେ କହତ ଯେ ଟାର୍ଗେଟର ଛୁଆ କୃଷ୍ଣଟି ଆଇଥିଲେ ନା ଗୋ ମାମା।
ହଁ।
ମାମା ବୋଲୁଛି।
ହଁ, ମାମୁ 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 ହୟ ଗୋ, ମୋର ବଡ ମା ଟକର ଦିଶୁ କି
ଚେହେରା ହେନ୍ତା କହୁଛ।
ଗୋଟେ ଚେହେରା।
କୁନିଆ କିନି।
ହୟ ବୋଲେ ଭଲ କଥାଟେ କହିତା ବୋଲତେ ହେ ପିଲା କହୁଛେ ବଚେ ବନ୍ଧ ଘାଟ ନଦ ଘାଟ ଚୁରମୁଡ଼େ କଥା ପକାତେ ନାଇଁ ମରମା ଲାଗି ମରିଯିବି, ହଜିଯିବି, ବୁଡ଼ି ମାରବି, ଓକି ହେବି ତୁଇ ତ ପାରେ। ମୁଇଁ ତ ପିଲାମାନେ କଥାବାର୍ତ୍ତା ହଉଛେ, ଇ କାରମା ସବୁ ଦିଛେ କି ହଉଛେ। ଯଦି ହେନ୍ତା ବଚ୍ଚା ବେଲେ ପାଣ୍ଡୁ କୃଷ୍ଣଚନ୍ଦ୍ର ଭଗବାନ ଭଲ କହୁଛେ ବୋଲତେ ଆର୍ ଶୁନତେ ମନ ଧ୍ୟାନ ଦେଇକି ଦେଖ ତ ମାମୁ, ଏ ପିଲାର କଥା ଶୁନ ତ ଗୋ, ପିଲାର କଥା ଶୁନ।
ବୁଆ ପିଲା କଣ ଲାଗେ ଶୁଣବା?
ସେ ପାରଟି ବାଲା ପରି ଆଇଲୁ କାଁ ବୋଲୁଥିଲି।
ପାର୍ଟି ବାଲା ବୋଲଛୁ କାଣା ଗୋ?
ଏବେ ବର ବିକିଲୁ ନ।
ଏ ବା ଆକ୍ଟିଂ ବି ବୁଝା।
ମୁଁ ହାତ ତ ହେନ୍ତା ନାଇଁ ମାମୁ ଗେ ଆଗାନି।